ତମର ରଜ ସବୁ ପୁରୁଣା ପୁରୁଣା ଦୋକାନ ବହୁତ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମ ପୂର୍ବ ଭିଡ଼ିଓ ଦେଖି ଟିକେ ଏନ୍ଜୟ କରୁଥିବେ। ଚାଲନ୍ତୁ, ଆଜି ହେଉଛି ସଣ୍ଡେ, ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା। ଆଉ ଅବସ୍ଥା ଦେଖି ଜାଣିପାରୁଥିବେ, ଖରା ପ୍ରବଳ, ଗରମ ପ୍ରବଳ ହେଉଛି, ଗୁଳୁଗୁଳିଆ ହେଉଛି। ଖରା ତ ବେଶୀ ନାହିଁ, ଗୁଳୁଗୁଳିଆ ହେଉଛି। ଯେମିତି ଆମର ରଜ ପାଗରେ ଯେମିତି ବର୍ଷା ତ ଆମ ଓଡ଼ିଶାରେ ହୁଏ, କିନ୍ତୁ ଏଠି ତ ସେମିତି କିଛି ବର୍ଷା ନାହିଁ, କିନ୍ତୁ ଗରମ ପ୍ରବଳ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛି। ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କୁଆଡ଼େ ଯାଉଛି କ'ଣ ନାହିଁ। ଆଉ ବଢ଼ିଆ ବଢ଼ିଆ ଜାଗା। ଚାଲନ୍ତୁ, ଯାହା ଯାହା ହେବ ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, ଚ୍ୟାନେଲ୍ ତ ସବସ୍କ୍ରାଇବ୍ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, କରିଦିଅନ୍ତୁ। ଆଉ ଆଗକୁ ଭଲ ଭଲ କଣ୍ଟେଣ୍ଟ ଆଣିକି ଦେବୁ ଆମେ। ଟିକେ କାମ ବ୍ୟସ୍ତ ସକାଶେ ଭିଡ଼ିଓ ଲେଟ୍ ଆସୁଛି, ଟିକେ ଆଡ଼ଜଷ୍ଟ କରିନେବେ। ଚାଲନ୍ତୁ ସାଙ୍ଗମାନେ, ଯିବା। କୁଆଡ଼େ ଯାଉଛୁ କ'ଣ ନାହିଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏବେ ଆସିକି ଭାଇଙ୍କ ଘରଟି ପହଞ୍ଚିଗଲେଣି। ଏବେ ଟାଇମ୍ ହେଇଛି 12:30। ସକାଳେ ବାହାରିଥିଲି, ଟିକେ କାମ ଥିଲା ମୋର କିଛି କାମ ସାରିକି ମୁଁ କହିବାକୁ ଭୁଲିଯାଇଥିଲି, ସିଏ ଯାଉଛନ୍ତି ଘରକୁ। ଆକ୍ଚୁଆଲି ତାଙ୍କର ଭାଇଙ୍କ ବାହାଘର, ସେ ଘରକୁ ଯାଉଛନ୍ତି। ତା ପୂର୍ବରୁ ତାଙ୍କର 5ଟାରେ ଅଛି ଟ୍ରେନ୍। ତା ପୂର୍ବରୁ ଆମେ ଟିକେ କିଛି ପ୍ଲାନ୍ କରିଛୁ ଆଉ ସେ ପ୍ଲାନ୍ ଆପଣଙ୍କ ସହିତ ବି ସେୟାର କରିବୁ। ସେ ସେଠି ବାହାରିବ ରେଡ଼ି। ଆଉ ଚାଲନ୍ତୁ, କୁଆଡ଼େ ଯାଉଛୁ କ'ଣ ନାହିଁ ଆପଣ ତ ଥମ୍ବନେଲ୍ ଦେଖିକି ଜାଣିଥିବେ, କିନ୍ତୁ ତାପରେ ବି ମୁଁ ଆପଣଙ୍କୁ ସେ ଜାଗାରେ ପହଞ୍ଚିଲା ପରେ, ପାଣି ନା ପାଣି ନାହିଁ, ପହଞ୍ଚିଲା ପରେ ଆପଣଙ୍କୁ ଦେଖିବି କ'ଣ କ'ଣ କୁଆଡ଼େ ଯାଉଛୁ କ'ଣ ନାହିଁ। ଆଉ ସେଠି ତ ସମସ୍ତେ କେବେ ନା କେବେ ଯାଇଥିବେ। ଆଜି ଯାଉଛୁ ଆମେ ବି। ଆଗରୁ ମୁଁ ବହୁତ ଆଗରୁ ଯାଇଥିଲି, ସେତେବେଳେ ଭିଡ଼ିଓ ଫିଡ଼ିଓ କିଛି କରୁନଥିଲି। ଚାଲନ୍ତୁ ଯିବା, ଆଉ ଲେଟ୍ ବି ହେଇଗଲାଣି, ଯିବା। ଆଉ ଘରକୁ ଯିବା ପାଇଁ ଏତେ ଖୁସି, ଖାଇକି ଯିବେ। ଆମେ ଯୁଆଡ଼େ ଯାଉଛୁ ଆପଣ ତ ଜାଣିପାରୁଥିବେ କୁଆଡ଼େ ଯାଉଛୁ। ଆଉ ଦେଖେଇ ଦେଉଛି ଆପଣ କୁଆଡ଼େ ଯାଉଛୁ ଆପଣଙ୍କୁ। ଏ କେତେ 1:30ରେ ବୁକ୍ ଥିଲା ନା, ଆମେ ଯାଇଛୁ ବାର୍ବିକ୍ୟୁ ନେସନ୍। ଏବେ ତ ଟାଇମ୍ ଦେଖ, 1:30 ଅଛି। ଆମକୁ ଏବେ ଟାଇମ୍ ହେଲାଣି 1:10, 1:10 ହେଇଗଲାଣି। ଆଉ ଫ୍ରଣ୍ଟରେ ଦେଖନ୍ତୁ ଟ୍ରାଫିକ୍ କେତେ। ଏଠୁ ଆହୁରି ରହିଲାଣି 10-15 କିଲୋମିଟର ରହିଲାଣି। ଦେଖିବା ପହଞ୍ଚି ପାରୁଛି ନା ପହଞ୍ଚି ପାରୁନି। ଚାଲନ୍ତୁ ସାଙ୍ଗମାନେ। ସେ ରୋଡ଼ ସାଇଡ଼୍ରେ 100 ଟଙ୍କାରେ ଜିନ୍ ପ୍ୟାଣ୍ଟ ଆଉ ଟି ସାର୍ଟ। ଚାଲୁନା, ପାଖାପାଖି ହେଇଗଲାଣି। ଆଉ ଆମ ଟାଇମ୍ ବି ଆହୁରି 10 ମିନିଟ୍ ଅଛି, ପହଞ୍ଚିବୁ। ଆଉ ଚାଲ ସାଙ୍ଗମାନେ, ଏବେ ଆସିକି ପାର୍କିଂ ପାଖାପାଖି ହେଇଗଲୁଣି। ସେ ସାମ୍ନାରେ ଟିକେ ଚେକ୍ ଚାକ୍ କରିକି ଛାଡ଼ନ୍ତି। ଆଉ ବାବୁ ଲୋକଟି ଆସନ୍ତି ନା ସବୁ, ସେଥିପାଇଁ। ଚାଲନ୍ତୁ, ଆଉ ଆମର ସାମ୍ନାରେ ବାର୍ବିକ୍ୟୁ ନେସନ୍। ଏ ଦେଖନ୍ତୁ ସାମ୍ନାରେ ଏଇଟା, ଏଠି ପାର୍କିଂ କରିକି ଯିବ। ଦେଖିବା ଭିତରକୁ ଯାଇ କଥା ହେବା। ଭିଡ଼ ପ୍ରବଳ ଏଠି, ସବୁ କିଛି ରିଲାଏନ୍ସ ବଗେରା ବି ଅଛି। ଆପଣମାନେ ନା ସେତେବେଳେ ତ ଆମେ ଭିଡ଼ିଓ କରିନଥିଲୁ। ମୋବାଇଲ ଯେତେବେଳେ କିଣିଥିଲି ଏଇଠି ନେଇଥିଲି। ଆମ ଘରଠୁ କେତେ କିଲୋମିଟର ହେବ ଏଇଟା? 30 କିଲୋମିଟର ଭଳିଆ ହେବ, 30-35 କିଲୋମିଟର ହେବ। ଆଉ ପାର୍କିଂ ବି ବହୁତ ତଳେ। ପାର୍କିଂ କରିସାରିଲା ପରେ, ହଁ, ଉପରକୁ ଯିବାକୁ ପଡ଼ିବ ନା। ହଁ, ପାର୍କିଂ ଉପରେ, ସରି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ଉପରେ, ପ୍ରବଳ ଉପରକୁ ଯିବାକୁ ପଡ଼ିବ। ଆଉ ପାର୍କିଂ ତ କରିବା ତ, ନୂଆ ଯିଏ ଗାଡ଼ି ଚଲାଉଛନ୍ତି କେବେ ବି ଏଠି ଆସିବେନି ପାର୍କିଂ କରିବା ପାଇଁ, ତଳେ କୋଉଠି ରଖିଦେବେ, ନହେଲେ ଟେନସନ୍ ହେଇଯିବେ ତ ମଲ୍ ତଳକୁ ପଳେଇବେ। ବହୁତ ଉପରେ।
ଚାଲନ୍ତୁ, ଭିତରକୁ ଯିବା। ଆଉ ଚାଲନ୍ତୁ ସାଙ୍ଗମାନେ, ପହଞ୍ଚିଗଲୁ, ଭିତରକୁ ଯିବା, ଦେଖିବା କ'ଣ କେମିତି ଆରେଞ୍ଜମେଣ୍ଟ ଅଛି। ଆଉ ଭାଇ ପଛପଟେ। ଚାଲନ୍ତୁ ସାଙ୍ଗମାନେ, ଏଣ୍ଟ୍ରି। ଆଉ ଦେଖିବା। ଆଉ ଆମେ ଆଗୁଆ ତ ବୁକିଂ କରିସାରିଥିଲୁ, ସେଠି ଦେଖେଇବେ, ସେ ମେସେଜଟା ବି ଆସିଥିବ। ଆଉ ଦୁଇ ଜଣ ଆମେ ଆସିଥିଲୁ, କିନ୍ତୁ ଯେହେତୁ ଆସିପାରିଲୁନି, ଆମେ ଭାଇରଙ୍କ ମୋର ଟିକେ ଏନ୍ଜୟ କରିକି ପଳେଇବା। ଆଉ ଚାଲନ୍ତୁ, ସେ ଦେଖେଇବେ ଏବେ କେଉଁଠି ଆମେ ବସିବୁ। ଚାଲନ୍ତୁ। ଏଠି ବୁଫେ ସିଷ୍ଟମ୍, ଭେଜ୍ ଆଇଟମ୍, ଆଉ ଏଠି ଦୁଇ ଜଣଙ୍କ ପାଇଁ ଏଠି ବସିଯିବ। ଆଉ ଏମିତି କିଛି ଲୋକ ସବୁ ଭିଡ଼, ଲିକର ଫିକର ପାଇଁ ସବୁ। ଆଉ ଏପଟେ ଭେଜ୍ ବୁଫେ, ନନ୍ ଭେଜ୍ ସେପଟେ। ଆଉ ଏପଟେ ଭେଜ୍ ଭିତରେ ତ ବାଛି ଟିକେ ଇଗ୍ନୋର କରିଦେବେ। ଚାଲନ୍ତୁ, ଏବେ ସେ ତାଙ୍କର ବାର୍ବିକ୍ୟୁ ଲଗେଇବେ ଏବେ। ଆଉ ଚାଲନ୍ତୁ, ତାଙ୍କର ଆଗରୁ ପାଣି ଦେଉନଥିଲେ, ଏବେ ଗୋଟେ ଗ୍ଲାସ୍ ପାଣି ଦେଉଛନ୍ତି ସେପଟେ। ସେପଟେ ତାଙ୍କ ବାର୍ବିକ୍ୟୁ ପାଇଁ ଆଞ୍ଚ ଲଗେଇ ସାରିଲାଣି, ବସି ପୁଣି ଚାଲନ୍ତୁ। ଘରକୁ ଯିବା ଖୁସି, ଏଠି ଖାଇବା ଖୁସି, ଆନନ୍ଦିତ।
ଗୀତ ବନ୍ଦ ଅଛି, ଯେହେତୁ ଏଇନେ ବ୍ଲଗିଂ କରିବା ଭଲ ଲାଗୁଛି, କପିରାଇଟ୍ କ୍ଲେମ୍ ଆସିବ ନା। ଏବେ ଖାଇବା ତ ଦେଖିଲେ ଆପଣମାନେ, ଏଠି ଟିକେ ମାନେ ଖାଇବା ହେଭି ଥିବ, ଆସିବ ମାନେ ଯେ ଖାଇବା ମାନେ ଡାଏଟ୍ ଠିକ୍ଠାକ୍ ଥିବ, ଆସିବ ଖାଇବ, ମନ ଇଚ୍ଛା ଖାଇବ। 1200 ଟଙ୍କା ନିଅନ୍ତି ସଣ୍ଡେରେ, 1100 ଟଙ୍କା ସରି। କ୍ୱାଣ୍ଟିଟି ତ ବହୁତ ସାରା ଜିନିଷ ଅଛି, ଦେଖିଲେ ଆପଣମାନେ। ଚାଲନ୍ତୁ ଦେଖିବା କିଛି ମେନ୍ କୋର୍ସରେ କ'ଣ ଅଛି। ଷ୍ଟାର୍ଟର ଦେଖିଲେ ଆପଣମାନେ ସବୁ, ମାନେ ଷ୍ଟାର୍ଟର ଠିକ୍ଠାକ୍ ସବୁ। ନନଭେଜ୍ ଆମେ ଇଏ କଲୁ, ଭେଜ୍ କିଛି ଟ୍ରାଏ କଲୁନି। ନନଭେଜ୍ ଦେଖିବା କ'ଣ କ'ଣ ଅଛି ଆମର ମେନ୍ କୋର୍ସରେ। ଚାଲନ୍ତୁ।
ଚିକେନ୍ ଦମ୍ ବିରିୟାନୀ।
ବହୁତ ଭଲ। ଆଉ ସେକେଣ୍ଡ ଟାଇମ୍ ପଚାରିବି ଶୁଣନ୍ତି ଖାଇବା କେମିତି କ'ଣ ହେଇଥିଲା କ'ଣ ନାହିଁ। ଖାଇବା ତ ଆପଣଙ୍କୁ ଦେଖେଇବି। ତାଙ୍କ ଖାଇବା ମସ୍ତ ଥିଲା। ମଟନ୍ ତ ଇଏ।
और यहाँ अभी बहादुरगढ़ हरियाणा में रह रहा हूँ।
नो प्रॉब्लम, अभी आपके लिए लगवा दिया है, don't worry. अभी फूडिंग भी आपकी तरफ कर दिया है, वो भी आ जाएगा, ठीक है? नाराज नहीं होना सर, चलिए क्या होता है?
नहीं, नाराज नहीं, रेगुलर आते रहते हैं।
आप रेगुलर कस्टमर हैं, थोड़ा हमारे लिए strong hold in the Barbican Nation accountants.
ଯାଉ ସବୁ ଲୋକ ଏଠି ଓଡ଼ିଶାର ମେନ୍ ହେଡ଼୍ ଅଛନ୍ତି, ଯାହା ବହୁତ ଭଲ ଲାଗିଲା ଶୁଣି। ବୁଝିଗଲ ଭାଇ, ପୁରା ଆଜି ଭେଜ୍ ବିରିୟାନୀକୁ ମଟନ୍ ଦାବିବ। ହଁ, ଖୁସି ହବ ଗୋଟେ ଘରକୁ ଯିବ ପୁଣି ପୁରା ସାଙ୍ଘାତିକ। ତମର ରଜ ଆଉ ରଜ ସରିଲାଣି, କିନ୍ତୁ ରଜ ତମେ ଗାଁରେ ଯାଇ କରିବ। ଚାଲନ୍ତୁ ସାଙ୍ଗମାନେ, ଟିକେ ଆଉ କ'ଣ କିଛି ଖାଇବ। ସେ ତାଙ୍କର ଖାଇଲାନ୍ତି ଆଉ ସୁପ୍ ଫୁପ୍ କ'ଣ ପିଇଲାନ୍ତି। ସେ ମଟନ୍ ସୁପ୍ ନା ଚିକେନ୍ ସୁପ୍ ଥିଲା ଏଇଟା? ମଟନ୍ ଦାବିବ ଆଜି ଯଦି ରଜ ଆଜି ଏଇଠି ବନେଇବ। ଚାଲ। ଛୋଟ ଛୋଟ ଗୋଲାପଜାମୁନ।
ଖାଇଦେଇ ଜାଣିପାରିବି, ବହୁତ ଛୋଟ ଛୋଟ, ମିଠା ମସ୍ତ ଲାଗୁଛି। ଭାଇ ମଟନ୍ କରୁଛି, କାଟିଲାନ୍ତି ଛୁରୀରେ। ଚାଲନ୍ତୁ, ତାଙ୍କର ତ ଦୁଇଟା ମଜା। ଗୋଲାପଜାମୁନଟା ବହୁତ ଭଲ ଲାଗୁଛି। ସବୁ ଜିନିଷ ଟେଷ୍ଟ ଟିକେ କରିଦେବା। ଆଉ ଚାଲନ୍ତୁ, ଗୋଟେ ଫ୍ରୁଟ୍ ଖାଇବା। ଫ୍ରୁଟ୍ ଜିନିଷ ଅଛି, ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
मोबाइल का क्या?
ସେମାନେ ଖାଇକି ମଜା ଆସିଲା ପୁରା। ମୁଁ 2-4 ମାସ ଥରେ ଖାଇଲେ ମଜା ଲାଗେ। ଆଉ ଚାଲନ୍ତୁ। କୁଲଫି ସିରିୟସଲି କହୁଛି, ସବୁଠାରୁ ବେଷ୍ଟ ହେଲା କୁଲଫି। ଆଉ ଆମର ଗୋଲାପଜାମୁନ।
ରାବଡ଼ି ଆଣିଥିଲ, ରାବଡ଼ି।
ବେକାର ଥିଲା, ଖଟା ଖଟା ଲାଗୁଛି।
ରାବଡ଼ି ଲାଷ୍ଟ।
ସେଟା ଖାଇ, ସେଇଟା ଏତେ ଖାସ୍ ନଥିଲା। କୁଲଫିଟା ଭଲ ଲାଗୁଛି, ମଜା ଆସିଲା କୁଲଫି ଲାଗୁଛି। ଆଉ ଏଇଟା ଗୋଲାପଜାମୁନ, ଗୋଟେ ବେଷ୍ଟ ହେଉଛି ଏଇ ଗୋଲାପଜାମୁନଟା। ସାଙ୍ଗମାନେ, ଫାଇନାଲ୍ ଖାଇବା, ଟିକେ ସୁପ୍ ପିଇବା।
ଦେଖା।
ଲାଷ୍ଟ, ଆଉ ତ କିଛି ଖାଇବାକୁ ଇଚ୍ଛା ନାହିଁ। ଫାଇନାଲ୍ ସୁପ୍ ପିଇକି ଟିକେ ଚାଉମିନ୍ ଖାଇକି ବାହାରିବା। ଆଉ ଲେଟ୍ ହେଇଯିବ ନା, ଆମେ ଆମର ଭାଇଙ୍କୁ ଛାଡ଼ିକି ଆସିବାକୁ ପଡ଼ିବ। ଚଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ତା ସବୁ ସାଲାଡ଼ ସାରିକି ଖାଇଦେବୁ ଆମେ, ସବୁ ଖାଇଦେବୁ। ପଇସା ବସୁଲ ନହେଲେ ପୁଣି ଲସ୍ ନା। ସବୁ ପାଇନାପଲ୍ ବାଛି ବାଛି ଆମର ସପୁରୀ ଯାଉଛି। ସାଙ୍ଗମାନେ, ଖାଇବା ପିଇବା ସରିଲା। ଖାଇବା ତ ବହୁତ ଭଲ ଥିଲା। ଆଉ ଏବେ ବାକି ରହିଲା ବିଲିଂର, ବିଲିଂ କରିକି ଯିବା। ଆଉ ଚାଲନ୍ତୁ ଚାଲନ୍ତୁ, ଖାଇବା ପିଇବା ସରିଲା। ବିଲ୍ ମୁଁ ଆପଣଙ୍କୁ ଦେଖାଉଛି, ବିଲ୍ କେତେ କ'ଣ ହେଇଛି। କରିଥିବେ 2575 ଟଙ୍କା ଟୋଟାଲ୍ ବିଲ୍ ହେଲା। ଆଉ 2ଟା ନନଭେଜ୍ ଖାଇବା ତ ଆପଣମାନେ ଦେଖିଲେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଛାଡ଼ି, ଆଉ ଲେଟ୍ ହେଲାଣି। ଭାଇ ପଳେଇଲେ। ଯେଉଁ ଜାମ୍, ପ୍ରବଳ ଜାମ୍ ହେଇଛି। ଏ କନଟ ପ୍ୟାଲେସ୍ ଦେଖନ୍ତୁ, ଏଇଟା ଦିଲ୍ଲୀର ପଛପଟେ ସବୁ ପୁରୁଣା ପୁରୁଣା ଦୋକାନ, ବହୁତ ପୁରୁଣା ଇଏ। ଆଉ ଜାମ୍ ତ ଦେଖି ଜାଣିପାରୁଥିବେ, ବର୍ଷା ବି ଉଠିଲି ନା, ସେଥିପାଇଁ ଜାମ୍ ପ୍ରବଳ। ଆଉ ତାଙ୍କୁ ଛାଡ଼ି ଦେଇକି ମୁଁ ବାହାରିଲି, ଜଲ୍ଦି ଯିବି, ବର୍ଷା ବି ହେଲା, ହେଲେ ପୁଣି ପ୍ରୋବ୍ଲେମ୍ ହେବ। ଚାଲନ୍ତୁ ସାଙ୍ଗମାନେ। ଦିଲ୍ଲୀର ସବୁଠୁ ପୁରୁଣା ମାର୍କେଟ ହେଉଛି କନଟ ପ୍ୟାଲେସ୍। କନଟ ପ୍ୟାଲେସ୍ ଦେଖନ୍ତୁ, ଦେଖିକି ବି ଜାଣିପାରୁଥିବେ ଆପଣ, ପୁରୁଣା ଦୋକାନ ସବୁ, ପୁରୁଣା ନା ବହୁତ ପୁରୁଣା, ଇଂରେଜୀ ଅମଳର ସବୁ ଦୋକାନ, ମଲ୍ ଫଲ୍ ସବୁ ଏଇ ଦୋକାନ ମାନଙ୍କରେ ହିଁ ହେଇଛି ଦେଖନ୍ତୁ। ଆଉ ବହୁତ ଭିଡ଼।
ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲି। ଖାଇବା ପିଇବା ତ ଦେଖିଲେ ଆପଣମାନେ, ଆଉ ସିଏ ବି ଘରେ ଅଛନ୍ତି। ଯାହା ଯାହା ହେବ ଆପଣମାନେ ସବୁ ଏକା ସାଙ୍ଗରେ ଦେଖୁଛନ୍ତି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଭଲ ଭଲ କଣ୍ଟେଣ୍ଟ ଆସିବ ନା କ'ଣ ସାଙ୍ଗମାନେ? ଜୟ ଜଗନ୍ନାଥ।